ବୃଷଭାନୁ ସୁତା ରାଧା ରାସେଶ୍ୱରୀ ରମ୍ୟା କୃଷ୍ଣ ମନ୍ତ୍ରାଧିଦେବତା ସର୍ବାଧ୍ୟା ସର୍ବବନ୍ଧ୍ୟା ତୁ ବୃନ୍ଦାବନ ବିହାରିଣୀ ବୃନ୍ଦାରାଧ୍ୟା ରମା ଶେଷ ଗୋପୀ ମଣ୍ଡଳ ପୂଜିତା ସତ୍ୟା ସତ୍ୟପରା ସତ୍ୟଭାମା ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭା ବୃଷଭାନୁ ସୁତା ଗୋପୀ ମୂଳ ପ୍ରକୃତି ଈଶ୍ୱରୀ ଗାନ୍ଧର୍ବା ରାଧିକା ଆରମ୍ୟା ରୁକ୍ମଣୀ ପରମେଶ୍ୱରୀ। ମୋର ପ୍ରଶ୍ନ ହେଲା, ଉଇଁଲା ସୂର୍ଯ୍ୟ ବୁଡ଼ିଲା ନାହିଁ, ଏକ ମାସ ପର୍ଯ୍ୟନ୍ତ ରହିଲା ରଜନୀ, ପୌରାଣିକ ତତ୍ତ୍ୱରେ ଦିଅ ବୁଝାଇ।
ଧନ୍ୟବାଦ। ସବୁ କହିମି, ଆପଣମାନେ ଟିକେ ଦମ ଧରିକି ରହନ୍। ଇହାଦେ ତ ବାହାରିଛେ, ଭଜନ ପାତି ସରୁ। ହଁ, ଠିକ ଅଛି। ଅନ୍ଧାର ରାତି ଅଚିହ୍ନା କୁଆଁ, ଅନ୍ଧାର ରାତି ଅଚିହ୍ନା କୁନୁଆଁ, ଅଯୁଗେ ମିଳିଲା ଆସି, ଅନ୍ଧାର ରାନ୍ଧୁଣି ଭାତ ରାନ୍ଧିଦେଇ ଅନ୍ଧାରେ ଦେଲା ପରସି। ପଢ଼ିଦେଲି। ତାପରେ ଉଇଁଲା ସୂର୍ଯ୍ୟ ବୁଡ଼ିଲା ନାହିଁ, ଏକ ମାସ ପର୍ଯ୍ୟନ୍ତ ରହିଲା ଅବନୀ, ପୌରାଣିକ ତତ୍ତ୍ୱରେ ବୁଝାଇ ଦିଅ। ରାଜକୁମାର ପ୍ରଧାନ, ମାଣ୍ଡିଆ ପଦର। ସେ ବନ୍ଧୁକୁ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଲା।
ଜୟ କଲା।
ତାର ସାଙ୍ଗେ ସାଙ୍ଗେ ସତ୍ୟ ଯୁଗେ ଭେଲା, ତ୍ରେତୟା ଯୁଗରେ ଲୀଳା, ଦ୍ୱାପର ଯୁଗରେ ପଣ୍ଡୁ ଗୁପ୍ତ ରହିଲା, କଲି ଯୁଗେ ପାଲା। ସତ୍ୟ ଯୁଗରେ ଧ୍ୟାନ, ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପର ଯୁଗରେ ସେବା, ଆଉ କଲି ଯୁଗେ କେବଳ ନାମ।
ଯଜ୍ଞ, ସେବା, ନାମ।
ତାଙ୍କୁ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଲା।
ଜୟ କଲା।
ଅନ୍ଧାର ରାତିରେ ଅଚିହ୍ନା କୁନୁଆଁ,
ହଁ।
ଅଚିହ୍ନା କୁନୁଆଁ,
ଅଯୁଗେ ମିଳିଲା ଆସି, ଅନ୍ଧାର ଅରନ୍ଧା ରାନ୍ଧୁଣି ଭାତ ରାନ୍ଧି ଦେଇ ଅନ୍ଧାରେ ଦେଲେ ପରସି।
ହଁ ହଁ ହଁ। ହଁ ହଁ।
ଆମର କର୍ତ୍ତା ଦେଇଛନ୍ ଏଇଟା।
ହଇ।
ଅନ୍ଧାର ରାତିରେ ଅଚିହ୍ନା କନୁଆ ଅଯୁଗେ ମିଳିଲା ଆସି, ଅରନ୍ଧା ରାନ୍ଧୁଣି ଭାତ ରାନ୍ଧି ଦେଇ ଅନ୍ଧାରେ ଦେଲେ ପରସି।
ଆସି,
ସେମାନେ କେବେ ଭାତ ଶାଗ ନେଇ ରାନ୍ଧି, ମାତ୍ର ସେ ଭାତ ଶାଗ ରାନ୍ଧି କରି ତାଙ୍କୁ ଦେଇଛନ୍।
ହଁ ହଁ। ଦେଇଛନ୍।
ସେ ଯେ କନୁଆ ଆସେ ତାକେ କେବେ ଚିହ୍ନିବି ନେଇ।
ହଁ ହଁ ହଁ।
ଅଯୁଗରେ ସେ କନୁଆ ଆସିছে, ଆଉ ଇମାନେ ଭାତ ଶାଗ ରାନ୍ଧି କରି ଦେଇଛନ୍, ସେ ଖାଇକରି ଯାଇଛନ୍।
ଆସିছে। ହଁ ହଁ ହଁ।
କିଏ ସେ କନୁଆ କିଏ?
ହଁ।
ଆଉ ସେ ଯେନ୍ ରାନ୍ଧି ବାଢ଼ି କରିଦେଲେ ସେ କିଏ?
ହଁ ହଁ ହଁ।
ସେ କଥା ବୁଝେ।
ହଇ ଗୋ।
ଶୁଣ ଶୁଣ ରେ ମୋର ଗେଲେଇ ନନନ୍ଦେ, ଯାହା କହୁଅଛି ଶୁଣ। ଶୁଣ ଶୁଣ ରେ ମୋର ଗେଲେଇ ନନନ୍ଦେ, ଯାହା କହୁଅଛି ଶୁଣ। ଏ ସଭା ମଧ୍ୟରେ ବୁଝାଇ କହୁଛି, ଏ ସଭା ମଧ୍ୟରେ ବୁଝାଇ କହୁଛି ନଣନ୍ଦେ, ଶୁଣୁଥିବେ ସଭାଜନ। ଏକ ଦିନେ କର୍ଣ୍ଣ ରାଜା ଦେଖ ଗର୍ବ କରିଥିଲେ ସେହି ଜାଣ। ଏକ ଦିନେ ରାଜା କର୍ଣ୍ଣ ଗର୍ବ କରିଥିଲେ, ଶୁଣ ଦେଇ ମନ। ସେ ଗର୍ବ ଗଞ୍ଜନ ସହି ନ ପାରିଣ, ସେ ଗର୍ବ ଗଞ୍ଜନ ସହି ନ ପାରିଣ ନଣନ୍ଦେ, ପ୍ରଭୁ ଦେଖ ନାରାୟଣ।
ସହି ପାରସନ୍।
ହଁ।
ନିଜର ମା ହେଇଥିଲେ ବି ଯିଏ ଗର୍ବ କଲେ ଗର୍ବକେ ସହି ନାଇଁ ପାରେ।
ହଇ ଗୋ।
ହଏ।
ତ ଗର୍ବ ଗଞ୍ଜନ ନରହରି,
ହଁ।
ହରି।
ଗର୍ବ ନ ସହନ୍ତି କାହାରି।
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 ଦିନେ ମହାଦାନୀ କର୍ଣ୍ଣ ସମସ୍ତଙ୍କୁ ଦାନ ଦଉଥିଲେ,
ହଁ।
ହଁ ହଁ ହଁ।
ଆଉ ସେମାନେ ମନରେ ଗର୍ବ କଲେ
କଲେ ଗୋ।
ହଁ ହଁ।
ଯେ ମୋ ଠାରୁ ଆଉ କିଏ ଦାନ ଦେଇ ନାଇଁ ପାରେ, ମୋ ଠାରୁ ଅଧିକ ଦାନ।
ହଁ ହଁ।
ଯେତେବେଳେ ଦାନ କରି କରି ଗର୍ବ କଲେ ମହାଦାନୀ କର୍ଣ୍ଣ, ପ୍ରଭୁ ନାରାୟଣ ରାତ୍ର କାଳରେ ଶୋଇଛନରେ ଚିନ୍ତା କଲେ, କର୍ଣ୍ଣ ଦାନ କରି କରି ଏତେ ଗର୍ବ ହେଇଗଲାଣି, ତାର ଗର୍ବକେ ଚୁନା କରିବା ପାଇଁ ନିଶ୍ଚିନ୍ତ ଭାବରେ ମୋତେ ପରୀକ୍ଷା କରିବା ପାଇଁ ପଡ଼ବା ବୋଲିକରି ଭଗବାନ ଶ୍ରୀକୃଷ୍ଣ ଦିନେ ଚିନ୍ତା
ହଁ ହଁ। କ୍ୟା ବୋଲି?
ହଁ
କଲେ।
ହଁ ହଁ ହଁ।
ହଁ।
ଆଗ ସେହି ସମୟରେ ପ୍ରଭୁ ନାରାୟଣ ଛଦ୍ମବେଶକୁ ସେ ନେଇ,
ଏ
ସେହି ସମୟରେ ପ୍ରଭୁ ନାରାୟଣ ଛଦ୍ମବେଶକୁ ସେ ନେଇ ମହାଦାନୀ କର୍ଣ୍ଣପୁରକୁ ଆସିଲେ, ମହାଦାନୀ କର୍ଣ୍ଣପୁରକୁ ଆସିଲେ ନଣନ୍ଦେ ଶୁଣୁ ମନ ଦେଇ, ନଣନ୍ଦେ ଶୁଣୁ ମନ ଦେଇ।
ଏ।
ତ ଭଗବାନ ମହାଦାନୀ କର୍ଣ୍ଣର ଗର୍ବ ଚୁନା କରିବା ପାଇଁ ଛଦ୍ମ ବେଶ ବେଲେ ବ୍ରାହ୍ମଣ ବେଶ ଧାରଣ କଲେ,
ହଁ। ହଇ ଗୋ।
ହଁ ହଁ ହଁ।
ଆଉ କର୍ଣ୍ଣ ଘରକେ ପହଞ୍ଚିଛନ୍।
ହଁ ହଁ।
ପହଞ୍ଚିଛନ୍।
ତ କର୍ଣ୍ଣ ରାଜା ବ୍ରାହ୍ମଣଙ୍କୁ ଦେଖିକରି ଅତି ଖୁସି ହେଇଗଲା।
ହଁ।
ଅତିଥି ଦେବ ଭବ, ଘରକେ ଯେନ୍ତା ଅତିଥି ଆସିଲେ ବି ସେଟା ଭଗବାନ ସଙ୍ଗେ ସମାନ।
ଦେବ। ହଁ ହଁ ହଁ।
ସମାନ।
ସମାନ ଗୋ।
ତ ବ୍ରାହ୍ମଣଙ୍କୁ ଗୋଟେ ଜାଗାରେ ବସାଲେ, ଆଉ ପ୍ରଭୁ ତମକୁ କାଣା ଦରକାର ବୋଇଲେ।
ହଁ ହଁ।
ହଁ।
ତ ପ୍ରଭୁ କହିଲେ ତୁମର କଥା ମୁଇଁ ବହୁତ ଶୁଣିଛେ,
ହଇ ଗୋ।
ହଁ ହଁ।
ତୁମେ ପରେ ଯେ ଯାହା ଯାହା ମାଗସି ତାହା ଦାନ କରସ,
ହଁ ହଁ।
ବର୍ଷ।
ମତେ ବି ଗୋଟେ ଜିନିଷଟେ ଦରକାର ଅଛି, କିନ୍ତୁ ମୁଇଁ ତୁମେ ସତ୍ୟ କଲେ ଯାଇକରି ମାଗବି ବୋଇଲେ।
ହଇ ଗୋ। ହଁ।
ତ ଠିକ ଅଛି ପ୍ରଭୁ, ଯେହେତୁ ବ୍ରାହ୍ମଣ ଗୋସାଇଁ ମୋର ଘରକେ ଆସିଛନ୍, ସମସ୍ତଙ୍କୁ ତ ମୁଇଁ ଦାନ କରିଛେ, ବ୍ରାହ୍ମଣଙ୍କୁ ଦେଇ ପାରେ, ଠିକ ଅଛି ମୁଇଁ ଶଙ୍ଖରେ ପାଣି ଛୁଇଁ କରି ସତ୍ୟ କରୁଛେ।
ହଁ ହଁ।
ସତ୍ୟ କରୁଛେ।
ଯେତେବେଳେ ମହାଦାନୀ କର୍ଣ୍ଣ ସତ୍ୟ କଲେ, ପ୍ରଭୁ କାଣା ମାଗିଥିଲେ ଜାଣିଛ?
ହଁ ହଁ।
କାଣା ମାଗିଥିଲେ?
କାଣା ଗୋ?
ଆଗୋ ତୁମର ସରୁ ସେ ବିଶିକେଶନ ହୋଇଛି ସେହୁ ଜନମ,
ଏ।
ତୁମର ସରୁ ସେ ବିଶିକେଶନ ହୋଇଛି ଦେଖ ଜନମ, ତାର ମାଂସ ମୁଁ ଦିଅ ମତେ ଦାନ, ତାର ମାଂସ ମତେ ଦିଅ ମତେ ଦାନ, ସୁଜନେ ଶୁଣ ଦେଇ କରି ମନ।
ଏ। ଏ।
ତ ଯେତେବେଳେ ମହାଦାନୀ କର୍ଣ୍ଣ ସତ୍ୟ କଲେ, ପ୍ରଭୁ କେନ୍ତା କଲେ?
ହଁ।
ତୁମର ଅରସରୁ ପଦ୍ମାବତୀ ରାଣୀ ଗର୍ଭରୁ ଯେଉଁ ଶିଶୁ ଜନ୍ମ ହେଇଛି
ହଁ ହଁ।
ହଁ ହଁ।
ବିଶିକେଶନ, ତାକେ କାଟି କରି ରାନ୍ଧି କରି ମତେ ଦିଅ, ମୁଇଁ ଖାଇମି।
ହଇ ଗୋ। ହଁ। ହଇ।
ଯେତେବେଳେ ସତ୍ୟ କରିଛନ୍ ମହାରାଜା ଏବଂ ମହାରାଣୀ,
ହଁ ହଁ ହଁ।
ହୁଁ ହୁଁ।
ଯଦି ଭଗବାନଙ୍କ କଥା ଯଦି ନେଇ ରଖିବେ ବ୍ରାହ୍ମଣର କଥା ବେଲେ ସତ୍ୟ ଭଗ୍ନ ହେଇଯିବେ।
ହେଇଯିବେ ଗୋ।
ହଇ ଗୋ।
ମୁଇଁ ତ ଦାନ କରିବି ବୋଲିକରି ସତ୍ୟ ପଦ୍ମ ପାଣି ଶଙ୍ଖ ପାଣି ଛୁଇଁ କରି ସତ୍ୟ କରିଛନ୍।
ହଁ ହଁ।
କରିଛନ୍।
ତ ଗୋଟେ କଥା ମନେ ରଖିଥିବ ରାଜା, ତୁମର ପୁଅକେ ଯେତେବେଳେ ତୁମେ କାଟୁଥିବ
ହଇ।
ହଁ ହଁ।
ସେତେବେଳେ ତୁମର ଆଖିରୁ ଲୁହ ନେଇ ଆସୁଥିବାର, ଆଉ ସେ ବିଶିକେଶନର ମାଂସକେ ମୁଇଁ ଖାଇକରି
ଲୁହ ନେଇ ବାହାରୁଥିବାର କଥା। ହଁ ହଁ।
ହଁ।
ଆଜି ମୁଇଁ ମୋର ଘରକେ ଯିବି, ତେବେ ଯେ କରି ତମର ସତ୍ୟ ରକ୍ଷା ହେବା।
ହଁ ହଁ।
ହଁ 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 ହଁ।
ଅତିଥି ହୋଇଲେ ନିରାଶ, ସକଳ ଧର୍ମ ହେବ ନାଶ।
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 ଯଦି ମୁଇଁ ନିରାଶ ହେଇକରି ତମର ଘରକୁ ପଲେଇ ଯିମି,
ହଁ।
ହଏ ହଏ।
ତମେ ଯେତେ ଧନ, ଯେତେ ସମ୍ପତ୍ତି, ଯେତେ ପୁଣ୍ୟ ଅର୍ଜିଥିଲେ ବି ସବୁ ବୃଥା ହେଇଯିବା।
ବୃଥା ହେଇଯିବା ଗୋ।
ରାଜା ସତ୍ୟ କରିଥିଲେ ବୋଲି ତାଙ୍କର ପୁଅ ବିଶିକେଶନକେ ମାରିଦେଲେ।
ହଇ।
ହଁ ହଁ।
ତାକୁ ଦୁଇ ବୁଢ଼ା ବୁଢ଼ୀ ରାନ୍ଧି କରି
ହଁ।
ଭଗବାନଙ୍କୁ ଦେଲେ, ଭଗବାନ ଖାଇଥିଲେ।
ହଇ ଗୋ।
ତ ଯେତେବେଳେ ବିଶିକେଶନକେ ମାରିକରି ରାନ୍ଧିଛନ୍,
ହଁ।
ହଁ ହଁ।
ଭଗବାନ କହିଲେ ଚାରିଟା ଥାଳିରେ ବାଣ୍ଟ ବୋଇଲେ।
ହଇ ଗୋ। ଚାରିଟା ଥାଲି।
ଚାରିଟା ଥାଳି।
କାର କାର ଲାଗି?
ମୁଇଁ ଯେନ୍ ବିଶିକେଶନକେ ମାରିଛ ସେଟା ମୁଇଁ ଜଣେ ଲୋକ ନେଇ ଖାଏ,
ହଁ।
ହଏ ହଏ।
ତୁମେ ରଜା ରାଣୀ ବି ସେ ମାଂସକେ ଖାଇବାକେ ପଡ଼ବା।
ଖାଇବ।
ମା ଗୋ।
ଶୁଣିକରି ଚାରିଦିଗ ଅନ୍ଧାର ହେଇଗଲା ରଜା ରାଣୀଙ୍କର।
ହଁ ହଁ।
ନିଜର ପୁଅକେ ମାରିଲେ ତ ଚାରିଦିଗ ଅନ୍ଧାର ଲେଖେ ଲାଗବା କି?
ହଇ ଗୋ।
ହଏ ଗୋ ମା, ଅସମ୍ଭବ କଥା ଗୋଟେ କହିଲେ ଯାହା।
ହେ ପଡ଼ିଛେ ଚିଠି, ଏଟା ଆନ, ମୁଇଁ ବୁଝେଇ ଦଉଛେ ଇହାଦେ।
ଦିଅ ତ ବାବା।
ଅନ୍ଧାର ରାତି ଅଚିହ୍ନା କନୁଆଁ। ଅନ୍ଧାର ରାତି ଭଗବାନ ଶ୍ରୀକୃଷ୍ଣ ଚିନ୍ତା କଲେ ଯେ ମୁଇଁ କର୍ଣ୍ଣ ଘରକେ ମୁଇଁ ଗର୍ବ ଚୁନା କରିବା ପାଇଁ ଯିବି।
ହଁ ହଁ।
ଅନ୍ଧାର ରାତି ଅଚିହ୍ନା କନୁଆଁ, କନୁଆଁ ହେଇକରି ବ୍ରାହ୍ମଣ ରୂପ ଧାରଣ କରି କରି କର୍ଣ୍ଣ ଘରକେ ମହାପ୍ରଭୁ ପହଞ୍ଚିଛନ୍।
ହଇ ଗୋ। ହଁ ହଁ।
ଅଚିହ୍ନା କନୁଆଁ ଅଯୁଗେ ମିଳିଲା ଆସି। ଅଯୁଗେ ବୋଲେ ରାଜା ରାଣୀ ସେ ସମୟରେ ଭାବି ନଥିଲେ ଯେ ଆଜି ମୁଇଁ ଦାନ କର୍ମି, ଏଡ଼େ ବଡ଼ ଦାନଟେ କର୍ମି ବୋଲିକରି, ସେଟାକେ ଅଯୁଗେ କୁହାଯାଏସି।
ହଁ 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 ହଁ। ହଁ ହଁ ହଁ।
ଅଯୁଗେ ମିଳିଲା ଆସି ଅନ୍ଧା ଅରନ୍ଧା ରାନ୍ଧୁଣୀ ରାନ୍ଧି, ଅରନ୍ଧା ରାନ୍ଧୁଣୀ ଭାତ ରାନ୍ଧିଦେଇ ଅନ୍ଧାରେ ଦେଲେ ପରସି।
ହଁ। ପରସି।
ରାଜା ରାଣୀ କେବେ ବି ଭାତ ଶାଗ ନେଇ ରାନ୍ଧି, ତାଙ୍କର ଯେତେ ବି ଦାସୀ ସମସ୍ତେ ଥିଲେ, ପରିଦାସୀ ସମସ୍ତେ ରାନ୍ଧିକରି ରାଜ୍ୟ ବାସରେ ସମସ୍ତେ ଖାଉଥିଲେ।
ହଁ ହଁ।
କେବେ ନେଇ ରାନ୍ଧବାର୍ ଲୋକ ରଜା ରାଣୀ ମିଶିକରି ଦୁହେଁ ରାନ୍ଧିକରି ଭଗବାନଙ୍କୁ ଦେଇଛନ୍। ଅରନ୍ଧା ରାନ୍ଧୁଣୀ ଭାତ ରାନ୍ଧି ଦେଇ ଅନ୍ଧାରେ ଦେଲେ ପରସି। ପୁଅକେ ମାରିଲା ପରେ ତ ଚାରିଦିଗ ଅନ୍ଧାର ଦିଶୁଛି ତାଙ୍କୁ।
ଅନ୍ଧାର ଲାଗବା ନା ଗୋ।
ଭଗବାନକେ ଯେତେବେଳେ ଦେଇଛନ୍ ଚାରିଟା ଥାଳିରେ କାଢ଼ ବୋଇଲେ, ତୁମେ ବି ସେ ମାଂସ ଖାଇବ, ନହେଲେ ମୁଇଁ ପଲେଇ ଯାଉଛେଁ।
ହଏ।
ବ୍ରାହ୍ମଣ ଯଦି ଏହା ମୁଡ ତ ଭିଜାନୁ ନା, ଖୁରା ଲାଗି ଡରମୁ କେଁ?
ନାଇଁ ଡର ଗୋ।
ଆମର ପୁଅକେ ତ ମାରିଦେନୁ ନା, ପୁଣି ଭକୁଆ ଲୋକ କହୁଛନ୍ ଯେ ଏଇଟା ବ୍ରାହ୍ମଣ ନେଇ, ସେଇଟା ନିଶ୍ଚିନ୍ତ ଭାବରେ କୁଲାଙ୍ଗାର ଲୋକଟେ।
ହଁ। ହଇ ଗୋ।
ଏଇଟା ରଜା ରାଣୀ ମନରେ ସେନ୍ତା ଭାବୁଛନ୍।
ହଁ।
ଆମର ପୁଅକେ ମାରିକରି ତାର ମାଂସକେ ଆମେ ଖାଇମୁ, ଏତେ ବଡ଼ ମହାପାପୀ ହେଇଥିବେ ବୋଲି
ଦେଖ ତ।
ଖାଇବାଟା।
ମନରେ ଚିନ୍ତା କରୁଛନ୍ ରଜା ରାଣୀ।
ହଁ।
ନନିଲ ତ ଠିକ ଅଛି, ତୁମର ସଙ୍ଗେ ଆମେ ବି ଖାଇମୁ।
ଓ।
ଯଦି ଆମେ ନେଇ ଖାଇମୁ ବୋଲେ ତ ଆମର ପୁଅକେ ମାରିକରି ବ୍ୟର୍ଥ କନୁ ନା ହେନ୍ତା ବି।
ହଁ।
ହଏ ହଏ।
ତ ଆମେ ଅଛୁ ତିନି ଜଣ, ତୁମେ ବ୍ରାହ୍ମଣ, ଆମେ ରଜା ରାଣୀ।
ହଇ। ରାଜା ରାନୀ।
ଇ ଚତୁର୍ଥରେ ଯେନ୍ 4 ନମ୍ବର ଥାଳିରେ କିଏ ଭାତ ଖାଇବା?
ହଁ।
ଇ ତମେ ଖଣା ଗଞ୍ଜେ ଗଞ୍ଜା ପିପା ଯାଇଛ।
ହଁ, 4 ନମ୍ବର ଥାଳିରେ ତୁମର ପୁଅ ବିଶିକେଶନକେ ଡାକ, ସେ ବି ଖାଇବା।
ହଁ।
ଏ କଥା ଶୁଣିଲା ପରେ ରଜା ରାଣୀ ପାଦ ତଲୁ ମାଟି ଖସିଗଲା।
ଖସିଗଲା।
ମୋର ପୁଅ କେତେ କହିଲା ପରେ ମୁଇଁ ମାରିଛେ, ପୁଣି ବିଶିକେଶନକେ ଡାକ ଯେ ସେ ଖାଇବା ବେଲେ ଏଇଟା ପାଗଳ ଲୋକଟେ ଆମ ଘରକେ ଆଜି ଆସିଛେ ବୋଲିକେ ଚିନ୍ତା କଲେ।
ହଁ ହଁ।
ଯଦି ସତ୍ୟ ଧର୍ମରେ ଯଦି ତୁମେ ଦାନ କରିଛ,
ହଁ ହଁ।
କପଟ ମିଛ ମାୟା ଲୋଭ ତମର ଦେହରେ କିଛି ନେଇନ ବୋଲେ ତୁମେ ବିଶିକେଶନକେ ଡାକ, ନିହାତି ଭାବରେ ଆସବା।
ନେଇ ନ। ଆସବା।
ଯେତେବେଳେ ମାର ମମତା ପଣତ ଛାଇଁ ସୁଖ ଦୁଃଖ ଦୁନିଆର ଆସରା ସେଇ ନିଜର ପୁଅକେ ଦେଖିବା ପାଇଁ ତ ରାଣୀ ପଦ୍ମାବତୀ ଆତୁର ହେଇଯାଇଛନ୍, ଆଉ ଗଲେ ଆଉ ବାହାରକେ ବିଶିକେଶନ ବିଶିକେଶନ ବୋଲିକରି ଯେତେବେଳେ ଡାକୁଛନ୍,
ସେହି। ଡାକୁଛନ୍ ଗୋ।
ହଁ ହଁ।
ବିଶିକେଶନ ଶୂନ୍ୟମୟରୁ ପହଞ୍ଚି ଯାଇଛନ୍ ଘରକେ।
ହଇ ଗୋ।
ତାପରେ ଭଗବାନ ତାଙ୍କର ରୂପ ଦର୍ଶନ ଦେଲେ।
ହଁ।
ହଁ ହଁ ହଁ।
ତୁମେ ଯେନ୍ ଗର୍ବ କରିଥିଲ ଦାନ କରି ବୋଲିକରି, ଆଜି ତୁମର ଗର୍ବ ଚୁନା କରିବା ପାଇଁ ମୁଇଁ ଆସିଛେ।
ଆସିଛେ।
ଯେତେ ଦାନ କଲେ ମଧ୍ୟ ତୁମେ ଗର୍ବ ନି କରବ ରାଜା, ଯେ ମୋ ଠାରୁ ଆଉ ଦାନୀ କିଏ ନେଇନ ବୋଲିକରି ତୁମେ ଭାବୁଥିଲ, ସେଥିପାଇଁ ତମର ଗର୍ବ ଚୁନା କରିବା ପାଇଁ ମୁଇଁ ତୁମର ଘରକେ ଆସିଥିଲି, ଆଉ
ନାଇଁ କରବ। ହଁ ହଁ।
ହଁ ହଁ।
ତୁମର ପୁଅ ବିଶିକେଶନର ମାଂସ ଖାଇବା ପାଇଁ ମୁଇଁ ପ୍ରୟାସ କରିଥିଲି। ସେଟା
ହଇ ଗୋ।
କରିଥିଲି।
କେବଳ ଲୀଳା ଥିଲା।
ହଁ ହଁ।
ଆରାମରେ ସୁଖ ସଂସାରରେ ତମର ଜୀବନ ଯାପନ କରିବା। ମୋର କର୍ତ୍ତା ମହାଶୟ ଦେଇଥିଲେ, ତାଙ୍କୁ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଲା।
ଜୟ କଲା।
ସୂର୍ପନଖା ପହଲାର ଚିଠି ଦେଲେ ନା
ବନ୍ଦନା ନେ ସରବାର ତାଲାର ଚିଠି।
ତାଙ୍କୁ ଆମର ରମାକାନ୍ତ ଦାଦା ସଭା ଭିତରେ କୋଟି ନମସ୍କାର।
ହଁ ହଁ।
ମୋର ତରଫରୁ ବି ସବୁ ଗ୍ରାମବାସୀଙ୍କୁ କୋଟି କୋଟି ଜୁହାର। ସୁଜିଆରୁ ଭାଇ 100 ଟଙ୍କା ପୁରସ୍କାର କରିଛନ୍ତି। ସୂର୍ପନଖା ନାକ ଛେଦନ କେଉଁ ଭୂମିରେ ପଡ଼ିଥିଲା?
ସେଟା
ଓ ହାଟା ଆର ଗାଁ ଜାପାନ ନେ ପଡଲା।
ନାଇଁ ନାଇଁ, ବୋଲେ ରାମାୟଣରେ ତ ରାବଣ କୁମ୍ଭକର୍ଣ୍ଣ ସବକୁ ମାରିଲେ, ଆଉ ସୂର୍ପନଖାକେ କେବଳ ନାସା କର୍ଣ୍ଣ ଛେଦିକରି ପକେଇଦେଲେ।
ହଁ ହଁ।
ସେଟା ଗୋଟେ ତାଙ୍କର ନାସା କର୍ଣ୍ଣ ଯାଇକରି ଗୋଟେ ବିନ ମୁଡ଼ିରେ ପଡ଼ିଥିଲା।
ହଁ ହଁ ହଁ।
ମହୁଲ ଗଛକୁ ଦେବତା ମାନେ ଆମର ବେଲପଡ଼ାରୁ,
ହଁ ହଁ, କଟାବାଞ୍ଜି ବେଲପଡ଼ା,
କଟାବାଞ୍ଜି ବେଲପଡ଼ାରୁ ଆମକୁ ଦେଖବାର ଲାଗି ଆଜି ଏତେ ଦୂରକେ ଆସିଛନ୍।
ଆଇଛନ୍ ଆଇଛନ୍ ଆଇଛନ୍।
ଆଉ ସେମାନେ ଗୋଟେ CRPF
ହଁ ହଁ, CRPF ଯବାନ,
ଯବାନ, ଜୟ ଯବାନ ଜୟ କିଷାନ।
ଜୟ କିଷାନ।
ଆଗ ଭଜନଟା ସରିଯାଉ, ତାପରେ ଆମର ଯବାନ ଆଉ କିଷାନଙ୍କର ପାଇଁ ଆମେ ଗୋଟେ ଗୀତ ଗାଇମା, ଯିଏକି ଆମକୁ
ହଁ ହଁ। ହଁ ହଁ।
ଶୁଣନ୍ତୁ ଆଜ୍ଞା।
ଆଚ୍ଛା,
ତାଙ୍କୁ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଲା।
ଜୟ କଲା, ଜୟ କଲା।
ମହୁଲ ଗଛ ଦେବତା ମାନେ ବିବାହରେ, ମଣିଷ ବିବାହ ହେଲେ କେଉଁ କାରଣରୁ ବିବାହରେ ଲାଗିଥାଏ?
ଲାଗିଥାଏ,
ମହୁଲ ଗଛରେ ଦେବତାଙ୍କର ବାସ। ସେଟା ମହୁଲ ଗଛର ଛାୟା ଯଦି ଆମେ ଦେମା ବେଲେ ମା ଲକ୍ଷ୍ମୀଙ୍କର ବାସସ୍ଥାନ ହେସି।
ହଁ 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 ହଁ।
ତାଙ୍କୁ ଆମର ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଲା।
ଏମିତି ସର୍ଟ ସର୍ଟ ନାଇଁ କହେ।
କାଏଁ ଯେ ଯାଇଛୁ ତୁଇ ମାରାଗି, କାଏଁ ଯେ ଯାଇଛୁ ତୁଇ ମାରାଗି, ଏ ତତେ କିଛି ମୁଇଁ ନାଇଁ ମାଗି, ଏ ମତେ ଅଲାର ବୋଲି
ପୂଜା ପୂଜା ନାଇଁ ଲୋକ ଭିଡ଼ କାଁ ଆଜ୍ଞା ଲୋକ ଜାଗା ନାଇଁ ବନବାର କି ନାଇଁ ପ୍ରଭୁ।
ଇନା ନାଇଁ ଆଜ୍ଞା, ଷ୍ଟେଜରେ ବଜେ ନାଇଁ ହେଲେ କେନ୍ତା କରବ?
ସାଇଡ୍ କେ ବସେ ଆସ ଆରାମ ସେ, କେନ୍ ଲୋକ ଗୋଟେ ବସ, ଆଡଜଷ୍ଟମେଣ୍ଟ କରି ମାଡ଼ି ମୁଡ଼ା ହେଇଯିବା, କେତେବେଳେ କାଁ କଥା ହେଇଯିବା।
ଇନେ ଆସ।
ଏ ଲୋକ ଭିତରେ ନାଇଁ ଚାଲୁ ବେଲା ଆଡଜଷ୍ଟ ଭାବରେ ଅଛି ନା ଆରୁ
ମତେ ଅଲାର ବୋଲି ଛାଣି ଦେଲୁ
କିରି ନାଇଁ ଚାଲି ଚୁଲା କରି ବଜାବା।
ସେ ଭରା ନଦିଆର ପାଲେ,
ଏହେ
ଏ ମତେ ଅଲାର ବୋଲି ଛାଣି ଦେଲୁ ସେ ଭରା ନଦିଆର ଫାଲେ। ଏ ମା ବଲି ଧାଇଁ ଆସୁଥିଲି ତୋର ନିକେ ଗୋ ସବୁବେଲେ, ଝି ବୋଲି କଥା ହେଉଥିଲୁ ତୁଇ ତ ମାରାଣି ଗେଲେ, କାଇଁ ଯେ ଯାଇଛୁ ତୁଇ ମାରାଗି ହୋ, କାଇଁ ଯେ ଯାଇଛୁ ତୁଇ ମାରାଗି, ଏ ତତେ କିଛି ମୁଇଁ ନାଇଁ ମାଗି, ଏ ମତେ ଅଲାର ବୋଲି ଛାଣି ଦେଲୁ ଭରା ନଦିଆର ପାଲେ, ମତେ ଅଲାର ବୋଲି ଛାଣି ଦେଲୁ ଭରା ନଦିଆର ପାଲେ। ଇ ଅଲାର ଅଲାର ବୋଲି ଦୁନିଆ କହୁଛେ, ତୁଇ ତ ହେଇଥା ସାହାରା, ତୁଇ ମା ହେଇଥା ସାହାରା। ଆରେ ମିଠା ମହୁ ବୋଲି ଯାହା ବି ପିଇଛେ, ଟଟିନେ ହେଇଛେ ମହରା, ଟଟିନେ ହେଇଛେ ମହରା। ମୁଇଁ ତ ନିଜ ଲାଗି କେବେ କିଛି ନାଇଁ ମାଗି ହୋ, ମୁଇଁ ତ ତୁଇ ମାରାଗିରେ, ମତେ ଅଲାର ବୋଲି ଛାଡ଼ିଦେଲୁ ଭରା ନଦିଆର ଫାଳେ।